ହେ ଡାକ୍ତର ବାବୁ, ମୋ ନାତିକୁ ବଞ୍ଚାଇ ଦିଅ। ମୋ ନାତି ଆଉ କାନ୍ଦୁ ନାହିଁ। ତାର କ'ଣ ହୋଇଛି ଟିକେ ଦେଖନ୍ତୁ ଡାକ୍ତର ବାବୁ। ତୁମେ ଟିକେ ଚେଷ୍ଟା କର ଡାକ୍ତର ବାବୁ, ମୋ ନାତି ବଞ୍ଚିଯିବ। ଏଭଳି କିଛି ଗୁହାରି କରି କୂଳରେ ଏକ ମାସର ନାତିକୁ ଧରି ଏତେ ବଡ଼ ଖରାରେ ଗୋଟିଏ ଡାକ୍ତରଖାନାରୁ ଆଉ ଗୋଟିଏ ଡାକ୍ତରଖାନାକୁ ଧାଉଁଥିଲା ବୁଢ଼ୀ ମାଉସୀ ଜଣକ। ହେଲେ ବିଚିତ୍ର ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା, ବିଚିତ୍ର ଆମର ସରକାରୀ ଡାକ୍ତର ବାବୁ। ସିଡିଏମ୍ଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନାତି ଆଖି ବୁଜିଦେଲା ପଛେ ସ୍ୱାସ୍ଥ୍ୟ ସେବା ମିଳିପାରିଲା ନାହିଁ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପସିରା ଗାଁରେ। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି। ଅଭିଯୋଗ ଅନୁସାରେ ଗାଁରେ ସମ୍ରାଟ ପ୍ରଧାନ ଓ କୁନି ପ୍ରଧାନଙ୍କର ମାସକର ଶିଶୁପୁତ୍ର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତୁରନ୍ତ ପିଲାଟିକୁ ଜିଲ୍ଲା ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ବୁର୍ଲା ମେଡିକାଲକୁ ରେଫର କରିଦେବାରୁ 108 ଆମ୍ବୁଲାନ୍ସ ଯୋଗେ ବୁର୍ଲାକୁ ନେଇଥିଲେ ପରିବାର ଲୋକେ। ଅଧା ବାଟରେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ବାପା ମା ଉଲଣ୍ଡା ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଦୁର୍ଭାଗ୍ୟର କଥା, ସେଠାରେ ଡାକ୍ତରମାନେ ଶିଶୁଟିର ଚିକିତ୍ସା କରିବା ବଦଳରେ ପୁଣି ଥରେ ସୋନପୁରକୁ ପଠାଇ ଦେଇଥିଲେ। ସେଠାରେ ପହଞ୍ଚିବା ପରେ ନିଶ୍ଚଳ ହୋଇ ଶୋଇ ରହିଥିବା ଶିଶୁଟିକୁ କେହି ଟିକେ ଦେଖିନଥିବାରୁ ଅଭିଯୋଗ କରିଛନ୍ତି ପରିବାର ଲୋକେ।
11:30, 12 ପାଖାପାଖି ଯାଇଥିଲୁ। ସେ ଟାଇମ୍ରେ ଛୁଆକେ ଆଡ଼ମିଟ୍ କରାହେଲା ଏଠାନେ। ଆଡ଼ମିଟ୍ କଲା ପରେ ଅଧା ଘଣ୍ଟା ଘଣ୍ଟେ ପରେ ଆମକୁ ଫରୱାର୍ଡ଼ କରିଦେଲେ ଭୀମସାର ମେଡ଼ିକାଲ କଲେଜ। ଭୀମସାର ମେଡ଼ିକାଲ କଲେଜ ଗଲା ବାଟରେ ଉଲୁଣ୍ଡା ପାଖାପାଖି ଛୁଆ ଡେଥ୍ କରିଗଲା। ଉଲୁଣ୍ଡା ମେଡ଼ିକାଲକେ ଯେତେବେଳେ ନେଲୁ, ସେନେ ମାନେ ଆମେ କିଛି ନାଇଁ ଜାନୁ, ତୁମେ ବୁର୍ଲା ନିଅ କିମ୍ବା ସୋନପୁର ସେ ହସ୍ପିଟାଲ ଯେନ୍ ଆଣିଥିଲ ହେନୁ ନେଇଯାଅ ବୋଇଲେ। ହେନୁ ଆମେ ତାପରେ 108କେ ଫେର୍ ଯୋଗାଯୋଗ କରିକିରି ଫେର୍ ପଲେଇ ଆସିଲୁ ଆମେ ଇନକେ। ଇନେ ତାପରେ ଇମାନେ ଆମେ କିଛି ନାଇଁ ଜାନୁ ବୋଇଲେ। ବୋଇଲେ ଡେଥ୍ ଡିକ୍ଲାରେସନ୍ କିଏ କରବା? ମୁଇଁ ତାକୁ କ୍ୱେଶ୍ଚନ୍ କଲି ବୋଇଲେ ସେମାନେ କିଛି ନାଇଁ କହିଲେ, ଆମେ କିଛି ନାଇଁ ଜାନୁ, ତୁମେ ଛୁଆକେ ଧରିକିରି ପଲାଅ ବୋଇଲେ। ଆମେ ତାପରେ କଲେକ୍ଟର ଅଫିସ୍ ଗଲୁ। କଲେକ୍ଟର ଅଫିସ୍ରୁ ତାପରେ ଯେତେବେଳେ କଲେକ୍ଟର ଅଫିସ୍ରୁ ଫୋନ୍ କଲେ ଇନକେ, ତାରପରେ ଯାଇକିରି ଆମ କଥା ଶୁନିକିରି ମିନିମମ୍ 3-4 ଘଣ୍ଟା ପରେ ଯାଇକିରି ଆମର ତାମାନେ ସବୁ ରେସ୍ପନ୍ସ ଦେଇଛନ୍। ଆଉ ସେଥିର୍ଲାଗି ଆମକୁ ବହୁତ ଖରାପ ଲାଗଲା।
ମୋର୍ ନାତି ଏଇଟା ହେଇଗଲା ଯେ ମୁଇଁ ଆନିଛେ ଏଇଟା ସେନେ ଏଇଟା ଉଲୁଣ୍ଡା ସେଫାଲେ ଏଇଟା ଖରାପ ହେଇଗଲା। ଡାକ୍ତର ନିକେ ନେଲୁ ଉଲୁଣ୍ଡା ଡାକ୍ତରଖାନା। ସେନେ ଗୁଟେ ନର୍ସ ଥିଲେ, ସେ ନର୍ସ ବୋଇଲେ ଆଜ୍ଞା ନାଇନ ଖାଇ ଯାଇଛନ୍ ବୋଇଲେ। ସେ ଆଜ୍ଞା ଆସୁନ୍ ବୋଇଲୁ, ଆମେ ଟାକଲୁ ଟିକେ ସେ ଆଜ୍ଞାକେ। ସେ ଫୋନ୍ କଲେ, ସେ ମ୍ୟାଡ଼ାମଟା ଫୋନ୍ କଲେ, ସେ ଆଜ୍ଞା ଆସିଲେ। ଏଥର ବୋଇଲେ କିନି ତମେ ଏଇଟା କେନେ ଫିରେଇଛ ବୋଇଲେ, ଆମେ ଏଇନୁ ଫିରାଲୁ, ଏଇଟା ଏନ୍ତା ହେଇଗଲା ବୋଇଲେ। ନାଇଁ ବୋଇଲେ ସେ ଡାକ୍ତର ଏଥର ଆସିଲେ ଯେନ୍ତା ବୋଇଲେ କିନି, ନାଇଁ ନାଇଁ, ତମେ ସେ ସୋନପୁରରେ ଦେଖେଇଯାଅ, ସୋନପୁରରେ ଏଇଟା କରିବ, ଆମେ କିଛି କହୁନୁ, ଆମେ କିଛି ଛୁଉଁନୁ ଏଇଟା।
ଫଳରେ ଅନ୍ୟ ଉପାୟ ନ ପାଇ ସିଡିଏମ୍ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ିଥିଲେ ପିଲାଟିର ବାପା ମା ଓ ବୁଢ଼ୀ ମା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କଲାବେଳକୁ ଶିଶୁଟି ଆଖି ବୁଜି ସାରିଥିଲା। ସେପଟେ ଏନେଇ ପ୍ରତିକ୍ରିୟା ରଖି ସିଡିଏମ୍ଓ ଅଭିଭାବକ ଉପରେ ଦୋଷାରୋପ କରୁଛନ୍ତି। ଆଉ କ'ଣ କହୁଛନ୍ତି ଟିକେ ଶୁଣି ରଖନ୍ତୁ।
ନାଇଁ, ସେଇଟା ଗୋଟେ ଦୁଃଖଦ ଘଟଣା ନିଶ୍ଚିତ। ତ ସେ ପେସେଣ୍ଟ ଆକ୍ଚୁଆଲି ସିରିୟସ୍ ଥିଲା ବହୁତ, ଛୁଆଟି ବହୁତ ସିରିୟସ୍ ଥିଲା। ସେ ସିରିୟସ୍ ଥିଲା ଅବସ୍ଥାରେ ତା ଟ୍ରିଟମେଣ୍ଟ ବି ହେଉଥିଲା ଏବଂ ଯେତେବେଳେ ଟ୍ରିଟମେଣ୍ଟ କିଛି ରେସ୍ପନ୍ସ ଭଲ ହେଲା ନାହିଁ, ତ ଡାକ୍ତର ତାଙ୍କୁ ରେଫର କଲେ, ବୁର୍ଲାକୁ ରେଫର କରିଥିଲେ ଏବଂ ସେ ବୁର୍ଲା ଯାଉଥିଲା, ଅନ୍ the we expire କରିଯାଇଛି। ସିଏ ଏକ୍ସପାୟାର କରିଗଲା ପରେ ସିଏ ଉଲୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଛନ୍ତି। ଉଲୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେହେତୁ ପେଡ଼ିଆଟ୍ରିସିଆନ୍ କେହି ନାହାନ୍ତି, ସେମାନେ ସେଠି ସେମାନେ କହିଛନ୍ତି ଯେ ଆପଣମାନେ ଯେଉଁଠି ଟ୍ରିଟମେଣ୍ଟ ହେଉଥିଲେ ସୋନପୁରକୁ ପଳାନ୍ତୁ। ଉଲୁଣ୍ଡା ସୋନପୁର ବିଶେଷ ଅତି ଦୂର ନୁହଁ, ଯଦିଓ 15 କିଲୋମିଟର ଭିତରେ ହେବ। ତ ସେମାନେ ପଳେଇ ଆସିଲେ ଏବଂ ପଳେଇ ଆସି ସେମାନେ ହସ୍ପିଟାଲକୁ ନ ଆସି, ସେମାନେ ହସ୍ପିଟାଲକୁ ଆସିଥିଲେ କିଛି ଆମେ ସାଙ୍ଗେ ସାଙ୍ଗେ କିଛି କାମ କରିଥାନ୍ତୁ। ସେମାନେ ସାଙ୍ଗେ ସାଙ୍ଗେ ପଳେଇଗଲେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ପାଖକୁ, ଯେଉଁଠି ମୁଁ ବି ଥିଲି। ଏବଂ ଜିଲ୍ଲାପାଳ ଆସିଲେ ଏବଂ ଦେଖିଲେ, ମୋତେ ଇମିଡ଼ିଏଟଲି ଡାକିକି କହିଲେ ଯେ ଆପଣ ବୁଝନ୍ତୁ କ'ଣ ହେଇଛି, କାହିଁକି ହେଲା ଏମିତିଆ। ମୁଁ ସେଠୁ ତାଙ୍କୁ ଦେଖିକି ତାଙ୍କୁ ଇମିଡ଼ିଏଟଲି ଡାଇରେକ୍ସନ୍ ଦେଲି ଆମର ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟକୁ ଯେ ଏ ଛୁଆ ପଳେଇ ଆସିଛି, ଏଇଟା ଯାଇଥିଲା ରେଫର ହେଇକି ଏଇଠୁ, ତେଣୁ ତାକୁ ସେଠୁ ଡିକ୍ଲେୟାର କରିଦିଅନ୍ତୁ, ଡେଥ୍ ଡିକ୍ଲେୟାର କରିଦିଅନ୍ତୁ। ତାକୁ ସେ ଡେଥ୍ ସାର୍ଟିଫିକେଟ୍ ପାଇଯିବେ।
ସୁବର୍ଣ୍ଣପୁରରୁ ଦିଲ୍ଲୀପ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।